ଏବେ ସ୍ମାର୍ଟ ସିଟିରୁ ମେଟ୍ରୋ ସିଟି ହେବାକୁ ଏଇଟା ଯାଉଛି। ତେଣୁ ଟ୍ରାଫିକରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ରେଡ ଲାଇଟ୍ ହଟିବ, ତା'ର ବିକଳ୍ପ କ'ଣ ହେବ? ପ୍ରଥମେ ମୁଁ କହିଛି ଯେ ଆଗେ ଲୋକମାନଙ୍କୁ ଆୱାରନେସ୍ କରାଯାଉ, ନାଲି ଲାଇଟ୍ କାହିଁକି ହଟିବ, ରେଡ ଲାଇଟ୍, ଏବଂ ରେଡ ଲାଇଟ୍ ହଟିଲେ ଯେଉଁ ସମସ୍ୟା ହେବ, ତା'ର ବିକଳ୍ପ କ'ଣ ସବୁ ଟ୍ରାଫିକରେ ନିୟମ ଲାଗୁ ହେବ, ତା ସାଧାରଣ ଲୋକ ଅବଗତ ହେଲେ ତାହେଲେ ଯାହା ଚାହୁଁଛନ୍ତି ପରିବର୍ତ୍ତନ ଠିକ୍ ହେବ। ଆଉ ଯଦି ହଠାତ୍ ପରିବର୍ତ୍ତନ କରାଯାଏ, ତାହେଲେ ଦୁର୍ଘଟଣା ବଢ଼ିପାରେ, ଅନ୍ୟ ଲୋକ ଜାଣି ନପାରନ୍ତି। ଏସବୁ କ୍ଷେତ୍ରରେ ଯାହା କିଛି ପରିବର୍ତ୍ତନ ପୂର୍ବରୁ ଲୋକଙ୍କୁ ଜଣାଅ। ଲୋକ ସଚେତନ ହେଲା ପରେ କିଛି ନୂଆ ଆଇନ ଲାଗୁ କର ବା ନୂଆ ନିୟମ ପରିବର୍ତ୍ତନ କର, ଯାହା କରୁଛ କର। ତେଣୁକରି ଗୋଟେ ପାଇଁ ଟ୍ରାଫିକରେ ଗୋଟେ ପ୍ରକାର ଲୋକ ଜାଣିଥିଲେ ଯେ ନାଲି ଲାଇଟ୍ ଆସିଲେ ଆମେ ରହିଯିବୁ। ଏବେ ତୁମେ ପୁଣି ଆଉ କେଉଁ ଲାଇଟ୍ ଲଗେଇବ? ସେ ଲାଇଟ୍ ଲିଭା ପକା ଅପେକ୍ଷା ଲୋକଙ୍କୁ, କାହା ପାଇଁ? ଲୋକଙ୍କ ପାଇଁ ଦରକାର। ଆଉ ଭୁବନେଶ୍ୱରରେ ଜନ ଅପେକ୍ଷା ଯାନ ସଂଖ୍ୟା ବଢ଼ିଲାଣି ଏବଂ ଯେଉଁ ଯାନକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ନିୟମ ଲାଗୁ କରାଯାଉଛି, ତା ଲୋକଙ୍କୁ ଜଣାଅ, ଲୋକଙ୍କୁ ଆୱାରନେସ୍ କର, ତାପରେ ଲାଗୁ କର। ରେଡ ଲାଇଟ୍ ହଟାଅ, ନହେଲେ ଗ୍ରୀନ୍ ଲାଇଟ୍ ହଟାଅ, କେଉଁ ଲାଇଟ୍ ହେଉଛି ହଟାଅ। ମେଟ୍ରୋ ସିଟି ହେଉଛି, ମେଟ୍ରୋ ପ୍ରକଳ୍ପ ଅଲଗା, ମେଟ୍ରୋ ସିଟି ଅଲଗା। ମେଟ୍ରୋ ସିଟିରେ ତୁମେ କେତେ ଧଣ ଗୋଟେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଥିଲା, ସେଠି ରେଡ ଲାଇଟ୍ ଲଗାଇବାର ଆବଶ୍ୟକତା ନଥିଲା। ଗୋଲ ହେଇକି ଥିଲା, ଯିଏ ଯେଉଁ ପାଖେ ଯାଉଥିଲା ଆସୁଥିଲେ ଯାଉଥିଲା, ଟ୍ରାଫିକ୍ର ଆବଶ୍ୟକତା ନଥିଲା। ଏ ଆଧୁନିକ ଟ୍ରାଫିକ୍ କରି ଅଧିକ ଜାମ୍ ସେଠି ହେଇଛି। ତେଣୁକରି ସେଭଳି ସେଇ ଯେଉଁ ନୂଆ ବିକଳ୍ପ ଶୈଳୀ ଆଙ୍କ ପାଖରେ ନାହିଁ। କେବଳ ଟ୍ରାଫିକ୍ ଦେଖିଲା ଆସିକି କଳ୍ପନାରେ ଏତେ ଟ୍ରାଫିକ୍ ଜାମ୍ ହେଉଛି। ଏ ପାଖେ ବେଳେବେଳେ ଏଜି ଛକ ପୂର୍ବରୁ ହାଟ ସାଇଡ଼୍ ବହୁତ ଇଏ ଜାମ୍ ହେଉଛି। ତେଣୁକରି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆଙ୍କ ପାଖେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଗୋଟେ ହେଉଛି ଆପଣଙ୍କର ସ୍ମାର୍ଟ ସିଟି ହେଲା, ଦେଖିଲା ଆସିକି ଭିଡ଼ ଶିଶୁ ଭବନରୁ ବାଣୀବିହାର ତକ। ତେଣୁକରି ଯେଉଁ ସଂକୁଚିତ ହେଇଗଲା ରାସ୍ତା, ପ୍ରସାରିତ ରାସ୍ତା ସଂକୁଚିତ କରାଗଲା, ପାଦ ଚାଲା ରାସ୍ତା କରାଗଲା, କ'ଣ ସେଇଟା ସୁନ୍ଦର ଦେଖାଗଲା ସିନା, କିନ୍ତୁ ସମସ୍ୟା ବଢ଼ିଲା। ତେଣୁ ଟ୍ରାଫିକରେ ରେଡ ଲାଇଟ୍ ହଟାଇବା ପୂର୍ବରୁ ସାଧାରଣ ଲୋକଙ୍କୁ ଆୱାରନେସ୍ କରାଯାଉ, କାହିଁକି ହଟାଯାଉଛି, ହଟାଗଲେ କ'ଣ ଉପକାରିତା ଏବଂ ତା'ର ଅପକାରିତା ସବୁ ସମ୍ପର୍କରେ ସଚେତନ କଲେ ଲୋକ ପୁଣି ନୂଆ ନିୟମକୁ ମାନିବେ। ରେଡ ଲାଇଟ୍ ବୋଲେ କେଉଁ ଲାଇଟ୍ ଲଗାଇବ, ରେଡ ଲାଇଟ୍ ଉଠିଲେ କ'ଣ କରିବେ, ଲୋକ ଜାଣିନଥିବେ। ହଠାତ୍ କଲେ ଘଟଣା ଦୁର୍ଘଟଣା ବହୁତ ବଢ଼ିବ।